ସିକନ୍ଦରାବାଦରେ ଓଡ଼ିଆ ଶ୍ରମିକ ନିଖୋଜ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗାଁର ବରୁଣ ମାଝୀ ଆନ୍ଧ୍ରପ୍ରଦେଶର ସିକନ୍ଦରାବାଦ ସହର ନିକଟସ୍ଥ ଚିକେମନାଉଳି ଅଞ୍ଚଳକୁ ଦାଦନ ଖଟିବାକୁ ଜୁଲାଇରେ ଯାଇଥିଲେ। ଅଗଷ୍ଟ 17ରେ ଗାଁକୁ ଫେରୁଥିବା ଫୋନ୍ରେ ପତ୍ନୀ ବିଳାସିନୀଙ୍କୁ କହିଥିଲେ। ଦୀର୍ଘ 8 ଦିନ ବିତି ଯାଇଥିଲେ ସୁଦ୍ଧା ବରୁଣ ଆଉ ଘରକୁ ଫେରିନାହାନ୍ତି। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ପରିବାର ଲୋକେ ଚିନ୍ତିତ ଅଛନ୍ତି। ବରୁଣ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବରୁଣଙ୍କୁ ତୁରନ୍ତ ଫେରାଇ ଆଣିବା ପାଇଁ ପରିବାର ଲୋକେ ଖଡ଼ିଆଳ ପୋଲିସ, ଜିଲ୍ଲା ଶ୍ରମ ଅଧିକାରୀ ଓ ନୂଆପଡ଼ା ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ କରିଛନ୍ତି। ଖୁବ୍ ଶୀଘ୍ର ନିଖୋଜ ବରୁଣଙ୍କୁ ଉଦ୍ଧାର କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଜୁଲାଇ ମାସେ ଗନେ ଆରୁ ମିସ୍ତ୍ରୀ କାମ କରବି ବେନାର ଗନେ ଆରୁ ଏମିତି ଫିର୍ ବି ଯଉଛେ ନା ବେନା ଆରୁ ନେଇ ଆସବାର୍ ଘରକେ। ଏତ୍କି ଦିନ ହେଲା, 7 ଦିନ ହେଲା ନା ଆଜିକା।
କେବେ ତମେ ତାଙ୍କର ସାଙ୍ଗେ ଫୋନ୍ କଥା ହେଇଥିଲ?
18 ତାରିଖ।
ଜୁଲାଇ ମାସେ ମୋର୍ ପୁଅ କମେଇ ଖାଇଗଲା, କମେଇ ଖାଇଗଲା ବାଟେ ଆଜ୍ଞା ଆସବାର୍ ନେଇ। ଆସୁଥିଲା ବାଟରେ ଫୋନ୍ କଲା, ଫୋନ୍ କରି କରି ଦିନେ କଥା ହେଲା, ଆଉ ସେ ଦିନୁନୁ ତାର୍ ମୋବାଇଲ୍ ଖାଲି ରିଜେକ୍ଟ ବତଉଛେ।
ବୋଲୁଥିଲେ।
ଆଉ ଘରକେ ଯାଉଛେ ମୁଇଁ ଏବେ ଗାଡ଼ି ବସମି ବଏଲା ଆରୁ କହେଲା ଆରୁ ହେବେଲୁ ସୁଇଚ୍ ଅଫ୍ ଅଛେ ଆଜ୍ଞା। ଫୋନ୍ ଲଗାଲେ ବି ଫୋନ୍ ନାଇଁ ଲାଗ୍ବା ନା ତାର୍। ହଁ।
ଏବେ କେନ୍ତା ନାଇଁ ଫିରବାର ଘର ଲୋକମାନେ କେନ୍ତା?
ଆମେ ସବୁ ଅଶାନ୍ତିରେ ରହିଯାଉଛୁ ଆଜ୍ଞା, ଫିରବାର୍ ନାଇଁ ଫିରବାର୍ ଆମେ ତ ଏମିତି ଅଶାନ୍ତିନେ ସବୁ ଅଛୁଁ ଆରୁ।
ନିଶ୍ଚିତ ଭାବରେ ଆଜି ଗୋଟେ ଆମେ ସେମିତି ଦୁଃଖଦ ଘଟଣାଟା ପାଇଲୁ ଯେ ଜଣେ ଶ୍ରମିକ ପ୍ରବାସରେ ଯାଇକି ସେ ନିଖୋଜ ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦୀୟ ଘଟଣା। ଆମେ ଚେଷ୍ଟା କରିବୁ ଯେ ସେଟା ଆମ ପୋଲିସ ପ୍ରଶାସନର ସାହାଯ୍ୟ ନେଇକି ଯେ ତାକୁ କେମିତି ଠାବ କରିବୁ, କେଉଁଠି ଅଛି, ଆଉ ତାପରେ ସନ୍ଧାନ ମିଳିଲା ପରେ ତାଙ୍କର ସେଠୁ ରେସ୍କ୍ୟୁ କରିବାର ଅଭିଯାନଟା ଆମେ ଆରମ୍ଭ କରିବୁ।